ଏଠି ପୁରା ହାଲତ ଖରାପ। ବୁଲିବା ପାଇଁ ଆସିଲା ଦେଖ, ଖିଲ ବାଢା ହେଇଛି।
ହେଇନି ଏଠି ବଇଛ।
ଆମ୍ବ।
ହଁ।
ପାଞ୍ଚ ଭାଇ।
ଏବେ କୋବି। Back to the channel. ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 7ଟାରୁ। ମୁଁ ତ ଉଠି ସାରିଲିଣି ଆଉ ଡେଲି ରୁଟିନ୍ ପରି ଆଜିର ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜି ଟିକେ ଯିବା, ଟିକେ ଚୁଟି ଫୁଟି ବଢ଼ିଗଲାଣି ଦେଖିପାରୁଥିବେ, ଟିକେ କାଟିବା ଆଜି ଯାଇକି। ଆଉ କାଟିକି ଚାଲନ୍ତୁ ଦେଖିବା କାଟିବା କେଉଁଠି କାଟୁଛି କ'ଣ ନାହିଁ, ଆପଣ ସବୁ ଦେଖେଇବି। ଭିଡ଼ିଓ ଆଗକୁ ଆଗକୁ ବଢ଼ିଆ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ମହାନା ହେଇ ଶୁଭୁନି? ଭିଡ଼ିଓ କୋଉନ କରିଥିଲୁ? ହଁ, ଦେଇଛି ଷ୍ଟାଟସ୍, ଦେଖିନୁ କି?
ଚୁଟି କଟାକଟି ଟିକେ ସରିଗଲା, ଚାଲନ୍ତୁ ଜଳଖିଆ ଖାଇଦେବା। ନା ନା, ଦେନ୍ ପୁରୀ ଦେ, ବରା ଦେ।
ପୁରୀ ବରା।
ହୁଁ।
15 minutes later.
ସେତେବେଳେ ମୁଁ ଆସିସାରିଲିଣି, ଅଧଘଣ୍ଟା ହବ ଆସିକି ଏଠି ରୋଷେଇ ଚାଲିଲାଣି ପୁରା। ଦେଖିପାରୁଥିବେ, ଆଜି ପଖାଳ ଖାଇବା ପାଇଁ ମୂଳା କୋବି ଭଜା। ଏଟା କ'ଣ ବଇଛି? ଡଙ୍କ, କୋବି ଡଙ୍କ ବଇଛି। ଆଉ ପଖାଳ ଦୁଇଟା ଖିଆ ହବ। ଆମେ ଟିକେ ଗାଡ଼ିଟା ବି ଟିକେ ଧୋଇବାର ଅଛି, ଗାଡ଼ିଟା ପୁରା ଅପସରା ହେଇଛି, ଦେଖିପାରୁଥିବେ। ଗାଡ଼ିର ହାଲତ ପୁରା ଖରାପ, ଏବେ ପୁରା ଡଷ୍ଟ ଫଷ୍ଟ ଲାଗି ଦେଖିପାରୁଥିବେ, ପୁରା ହାଲତ ପୁରା ଖରାପ। ଆଜି ଟିକେ ଗାଡ଼ିଟା ଟିକେ ଧୁଆ କରିବା, ଚୁଟି କଟା ହେଇଯାଇଛି, ଟିକେ ସାମ୍ପୁ ଫାମ୍ପୁ କରିବା, ମୁଣ୍ଡ ଗାଧୁଆ ପାଧୁଆ ହେଇକି ପଖାଳ ଦିଟା ଖାଇବା। ଦେଖିବା ଆଜିର ଭିଡ଼ିଓ କ'ଣ ହେଉଛି। ଆଉ ଚାଲନ୍ତୁ ଆଗକୁ ବଢ଼ି। ଏବେ ଆସି ଟାଇମ୍ ହେଇଗଲାଣି 12ଟା। ଆଉ ଚାଲନ୍ତୁ ଗାଡ଼ିଟା ଟିକେ ଏବେ ଧୁଆ ଧୁଇ କରିବା। ଯେଉଁ କହୁଛନ୍ତି ଗାଡ଼ିଟା ଅସନା ହେଇଛି, ତାକୁ ଟିକେ ଧୁଆ ଧୁଇ କରିବା। ଗାଡ଼ି ଧୁଆ ପୁରା ସରିଗଲା। ଆଉ ପୁରା ଦେଖିପାରୁଥିବେ ଗାଡ଼ିକି ପୁରା ଚକାଚକ କରିଦେଇଛି। ଆଉ ଚାଲନ୍ତୁ ଫଟାଫଟ ଗାଧୁଆ ପାଧୁଆ ପୁରା ସରିଗଲା, ଖାଇବା। ଆସିଗଲା ଏଠି କୋବି ଭଜା, ଦେଖିପାରୁଥିବେ କୋବି ଭଜା, ଏ ଯେଉଁ ଡଙ୍କ ଭଜାଟା, ଏଇଟା ଶାଗ, ଏଇଟା କାକୁଡ଼ି ଆଉ ପଖାଳ। ମାଲୋ, ଟିକେ ଲେମ୍ବୁ ଦଳି ଦେ। ଆମର ଯେଉଁ ମଠ ଭିଡ଼ିଓଟା ଯେଉଁ ବାକି ଥିଲା, ମାନେ ଆମର ଯେଉଁ ବିଲ ଭିଡ଼ିଓଟା ଅଧା ଥିଲା, ଆଉ ଅଧା ପାର୍ଟ 2ରେ ଛାଡ଼ିବି। ଆଉ ଗୋଟେ କଥା ଆପଣଙ୍କୁ କହିଯାଉଛି, ପାର୍ଟ 2ରେ ବି ବହୁତ ବଡ଼ ହେଇଯାଉଛି। ପାର୍ଟ 3 ବି କାଲିକି ଆସିବ, ତା ପରଦିନ ତା ଭିଡ଼ିଓ ଛାଡ଼ିବି। ପାର୍ଟ 3 ବହୁତ ବଡ଼ ଭିଡ଼ିଓ ହେଇଛି। ଆଉ ପାର୍ଟ 2ଟା ବି ଆପଣ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଆଶା କରୁଛି ଆପଣ ଦେଖନ୍ତୁ, ଡେରି କରିବିନି, ଭିଡ଼ିଓ ଦେଖନ୍ତୁ। ଆମେ ମଠରେ ପହଞ୍ଚିଗଲୁ। ଏବେ ମୁହଁ ଧୋବଡ଼ା ଧୁଆ ଧୁଇ ସରିଗଲା।
ମଠ ଭିତରକୁ ଯିବା, ଦେଖିବା।
ହଁ, କିସ ଯାଇଛି ଆଗରେ ପୁରା ବାବା ହାତରେ କ୍ୟାମେରା।
ଆମ ପୁଅ ସେଦିନ ଇଆଡ଼େ ଯାଉଥିଲା, ତମ ଘରକୁ ଯାଉଥିଲା କି?
ମେଡିକାଲ।
ଏଇ ମେଡିକାଲ?
ଦୋକାନ।
ଯାଜପୁରରେ ଯିବା ଆସିବା କରୁଛି?
ହଁ।
କେଇ ଭାଇ ତମେ?
ପାଞ୍ଚ ଭାଇ।
ସବା ବଡ଼ ଯିଏ?
ମେଡିକାଲ ଅଛି।
ଏଇ ମେଡିକାଲରେ କାମ କରୁଛି?
ନା, ସେଇଠି ଟାଉନ।
ହଁ, ପାଞ୍ଚ ଭାଇ ତାର, ଆଉ କଣ କରୁଛି?
ବିଜୁ କୁଆଡ଼େ ଗଲା?
ବିଜୁ।
ଏ ଭଲ ଲାଗୁଛି।
ଆସ ଆସ, ଏକଡ଼େ ବୁଲି ବୁଲିକି ଆସିବା, ଆସ।
ସେପଟେ ଚପଲ ଅଛି ଆଜ୍ଞା, ନେଇକି ଆସିବ।
ଚପଲ ଚପଲ।
ଟିକେ ଦେଖିବ।
ହଁ, ପୁରା। ହଁ, ଲୋକଙ୍କୁ ଚିହ୍ନଉନୁ କୋଉଟା କୋଉ ଗଛ।
ଏଇଟା ନଡ଼ିଆ ଗଛ। ଏଇଟା କି କଣ ଏଇଟା ତ?
ହଁ।
ଏପଟେ ଅଛି, ସେପଟେ ବାଟ ବି ଅଛି। ଏ ଜାଗାକୁ ଥରେ ଆସିବେ, ଯେମିତି ହେଲେ ଆସିବେ।
ଆସିଲେ ପୁରା ମନ ପୁରା ଖୁସି ନା। ଦୌଡ଼ିଲେ ରେ, ଏଇଟା ଦୌଡ଼ିଲେ ରେ ପିଲା।
ଆଳୁ ଆଳୁ ଆଳୁ। ବାବାଙ୍କର ଇଏ।
କଣ?
ଯୋଗ।
ଯୋଗ ଏଇଠି କରନ୍ତି?
ହଁ, ଏଇଠି ତା ଭିତରେ କିଏ ଯାଇପାରିବ? ପ୍ରବେଶ ନାହିଁ। ଟୋଟାଲ।
ଅଣ୍ଟଟା। ଚାଲ ଚାଲ।
ଏଇ ଜାଗା ଖାଇବ ପୁରା ସବୁଠାରୁ ଭଲ ଖାଦ୍ୟ, ବିନା
ଚାଲ। ଏଠି ପୁରା ମାନେ ପଖାଳ ଦିଅନ୍ତି, ଗୋଟେ ରାଇତା ଦିଅନ୍ତି। ଏଠି ଆସିଲେ ଗୋଟେ ରାଇତା ଖାଇବେ, ତା ସହିତ ଗୋଟେ ବଢ଼ି ଚୁରା ଦେବେ। ଏ ମାନେ ବଢ଼ିଆ ମାନେ ସୁସ୍ୱାଦ୍ୟ ଖାଦ୍ୟ ଦେବେ, ପୁରା ଦେହ ଖରାପ ହବାର ନାହିଁ, ଗ୍ୟାଷ୍ଟ୍ରିକ୍ ହବାର ନାହିଁ। ଏଠି ବହୁତ ଲୋକ ବି କୁଆଡ଼ୁ କୁଆଡ଼ୁ ଆସିକି ରହୁଛନ୍ତି, ଯାହାର ଘର ଦ୍ୱାର ନାହିଁ ଏଠି ଆସି ରହୁଛନ୍ତି ମଠରେ। ଆଉ ବହୁତ ଲୋକ ଅଛନ୍ତି ଏଠିକି ଆସୁଛନ୍ତି। କୋଉଟା?
ଆସ ଦେଖିବ।
ଚାଲ।
ଯଜ୍ଞ କୁଣ୍ଡ।
ଏ ଦେଖିପାରୁଥିବେ ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡ।
ହୁଏ। ଏଇ ଯଜ୍ଞକୁ ଆସିଲେ ସେମିତିକି ଆନନ୍ଦ।
ଦେଖିବା ଯଜ୍ଞ କୁଣ୍ଡ ଏଇଟା।
ଦେଖ ମାରିବେ।
ଏଠି ଯଜ୍ଞ ହୁଏ।
କେତେ ବଡ଼ ଗାତ!
ଏଇଠି ଯଜ୍ଞ ହୁଏ। ଆଉ ଯଜ୍ଞଟା କେବେ ହୁଏ ଏବେ?
କେବେ ମୁଁ ଜାଣିନି।
ଗୋଟେ କୋଉ ପୁନେଇରେ ହୁଏ। ଗୋଟେ କୋଉ ପୁନେଇରେ ହୁଏ, ପର୍ଟିକୁଲାର ପୁନେଇ ନାଁଟା ଜାଣିନି, ଗୋଟେ ପୁନେଇରେ।
ଅଲଗା ଗଛ ଦେଖ।
ଦେଖିପାରୁଥିବେ।
ଅଲଗା ଗଛ ପାଇବନି କୋଉଠି ଏମିତି ଗଛ, ଖାଲି ମଠ।
ଆମର ଏଇଠି ପାଖରେ।
କାଳିଆ।
ହଁ।
ବାବା, ଯଜ୍ଞଟା କୋଉଠି ରହିବ?
ନା।
ହଁ।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତିରେ ହୁଏ ଯଜ୍ଞ। ଏଇଟା ବାବୁରି ବାବା।
ଏଠି ପୁରା କୋବି ଫୋବି ସବୁ ଚାଷ ହେଇଛି। ଏଇଠି ଚାଷ କରନ୍ତି, ଏଇଠୁ ନେଇକି ସେମାନେ ରୋଷେଇ କରିକି ଏଇଠି ଖାଆନ୍ତି। ମାନେ କୋଉଠୁ କିଣା କିଣି ଆଙ୍କର ନାହିଁ, ଏଇଠୁ ରୋଷେଇ ମାନେ ଏଇଠୁ ତୋଳିବେ, ପୁରା ଦେଶୀ ଖାଦ୍ୟ ପୁରା। ଦେଖ, ଦେଖିପାରୁଥିବେ କୋବି କେମିତି ହେଇଛି, ପୁରା ଫୁଲ କୋବି।
ଏଠି ପଡେନି।
ଆଉ ମାନେ ଗୋଟେ ପିଲା ଗୋଟେ ଫୁଲକୋବି ଖାଇକି ଦେଖାନି, ଗୋଟେ ଭାଙ୍ଗ ଭାଙ୍ଗ, ଗୋଟେ ଭାଙ୍ଗ, ଛୋଟଟେ ଭାଙ୍ଗ, ଛୋଟଟେ ଭାଙ୍ଗ। ହଁ, ହେଇ କୋବି ଭାଙ୍ଗିଗଲେ। ଏ ବାବା ଭାଇ।
ଏଇ ଦେଖ ବନ୍ଧାକୋବି।
ହେଇ ଏଠି ବନ୍ଧାକୋବି ଲାଗିଛି।
ହେଲେ ଆମେ ଦେଖିବାକୁ ତ ପାର୍ଟ। ମାନେ ଜାଗାକୁ ଥରେ ଆସିବେ ବୁଲି ଯିବାକୁ ଇଚ୍ଛା ହବ ନାହିଁ।
ପୁରା ମାନେ ମନ ଶାନ୍ତି, ଆତ୍ମା ଶାନ୍ତି ପୁରା। ଆସନ୍ତୁ ଏଇ ଜାଗାକୁ, ପୁରା ବୁଲିକି ଯିବେ। ଯଦି ମାନେ କମେଣ୍ଟ କରି କହିବେ କି ଏ ଜାଗାଟା କୋଉଠି, ମୁଁ କହିବି, ନହେଲେ ନାହିଁ କାହିଁ ବେକାର କହିବି। ଆସନ୍ତୁ। ଯଦି ଖାଲି ଏତିକି କହୁଛି କି ଏଇଟା ଯାଜପୁରରେ ଅଛି ଏ ଜାଗାଟା। ଆଉ ଆଉ ହେଲା ଆଉ।
ଯାଜପୁର ବେରୁଦା। ଡିଟେଲ କହିବୁନୁ, କମେଣ୍ଟ କଲେ ଡିଟେଲ କହିବୁ।
ହୁଁ, ସବୁ ଆଇଲେ ନା ପିଲା।
ମୋ ଧନିଆ।
ଆଗରେ ଚାଲିଛନ୍ତି ଆମର ନିଙ୍ଗିଡ଼ି। ନିଙ୍ଗିଡ଼ି ଆ ପୁରା ମାତିଛ ତମେ। ଦେଖିପାରୁଥିବେ ଏଠି ସୁନ୍ଦର ଭାବରେ ଗଛ ଲେମ୍ବୁ ଲାଗିଛି, ଏପଟେ ମନ୍ଦାର, ଏପଟେ ଆଳୁ।
ଏଇଟା ଆମ ହେଲମେଟ।
ଏ ଦେଖ, ପାଉଁଶ ଦିଆ ହୁଏ ସବୁ ଏଥିରେ, ପାଉଁଶ ଖତ।
ଏଠି ଲେମ୍ବୁ ଚ୍ୟାଲେଞ୍ଜ ଗୋଟେ ହଉ।
ଲେମ୍ବୁ चलेंगे वहाँ पे लेम्बू हाथ पाएगा नहीं।
ହଁ, ପାଇବ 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 ପାଇବ।
ପାଇବ ପାଇବ।
तोड़ेगा किसे?
ପାଇବ ପାଇବ।
ହଁ, ଗୋଟେ ଲେମ୍ବୁ ଚ୍ୟାଲେଞ୍ଜ।
नीचे नीचे।
ଗୋଟେ ଲେମ୍ବୁ ଚ୍ୟାଲେଞ୍ଜ।
पतला पतला हो गया है।
ନା, ଗୋଟେ ଲେମ୍ବୁ ଚ୍ୟାଲେଞ୍ଜ ହଉ।
ଲେମ୍ବୁ।
ମୋ ପାଇଁ ଗୋଟେ ଆଣ।
ଯୁଆଡେ ଦେଖିବ ଖାଲି ତୁଳସୀ ହିଁ ତୁଳସୀ।
ଦେଖିପାରୁଥିବେ, ପୁରା ଲେମ୍ବୁ ଆମେ ତୋଳିକି ନେଇଯାଇଛୁ।
ଭାଇ ପୁରା ବାନ୍ତି ଫାନ୍ତି କରି ଜାରା ବେଶ। ଜାଗାଟା ଥରେ ଭଲସେ ଦେଖି ଦିଅନ୍ତୁ। ଯୁଆଡେ ଦେଖିବ ଛାଡେ ଖାଲି ଗଛ। ବାବାଙ୍କର ଯୋଗ ସ୍ଥାନ, ଆ ଭିତରୁ ପ୍ରବେଶ ନାହିଁ। ଯୁଆଡେ ଦେଖିବ ଖାଲି ଗଛ ହିଁ ଗଛ।
ବଙ୍କେଇ କଣ ଧରିଛୁ ଫୋନ? ଦେଖନ୍ତୁ ଏଠି ଘରକୁ ଦିଟା ନବା, ଘରକୁ ନେଇକି
ଲେମ୍ବୁ ଚୋର।
ଗୋଟେ ବାଜି ପଳେଇଲା ସାଢେ।
ସେଟା ନୁହେଁ।
ପଳେଇଲା।
ସେଠିକି ଆଣେ।
ଯା ଯା ଯା, ଦୂର ଯା।
ଦେଖନ୍ତୁ, ମାନେ ଲେମ୍ବୁ ଦିଟା ନେଇକି କଞ୍ଚା ଘରେ ପୁରା କଞ୍ଚା ଲଙ୍କା ରସୁଣ ଦଳିକି ପଖାଳ ଦିଟା ନ ବାଡ଼େଇଲେ ହବନି। ଆସନ୍ତୁ ଲେମ୍ବୁ ତୋଳିବା। ଏଇଟା ତତେ କହୁଛି ପାରିବ।
ପାଇଲୁ ନା?
ଆଉ ଆମେ ଏବେ ଲେମ୍ବୁ ନେଇକି ଘର ପୁରା କଞ୍ଚା ଲଙ୍କା ରସୁଣ ତା ସାଙ୍ଗରେ ଟିକେ କ'ଣ ଆଉ ଟମାଟର ଆଳୁ ସବୁ ଦଳି ଲଙ୍କା ଖାଇବା।
ମିଲୁନା ପ୍ରସାଦ ଖାଇବା।
ବିଜୁ, ଗୋଟେ ଫୁଲ ଖାଇଦେ, ଫୁଲ ଖାଇଦେ।
ଆମ ଜଙ୍ଗଲି ଛୁଆଟା।
ଦେଖ ଦେଖ, ଜୟ ହେଭି ପିଲାଟା ଆମର, ଖାଇଦବ ସବୁ।
ବାବା, ଦିଅନ୍ତି ଲେମ୍ବୁଟା କଣ କରୁଛ?
ଜାଗାଟାକୁ ଥରେ ଦେଖନ୍ତୁ।
ଦେଖିପାରୁଥିବେ ପୁରା।
ଶୁଖିଛି ଏଠି, ସେଟା ଚିହ୍ନି ପାରୁନି, କିନ୍ତୁ କଣ ହେଇଥିବ।
ବିଜୁ, କଣ ଏଟା? ଆଁ, ଜାଣିପାରୁନୁ କଣ? ତୁ ତ ଜାଣିପାରୁନୁ।
ଔଷଧୀୟ।
ଦେଖିପାରୁଥିବେ ଏ କେତେ ବଡ଼ ଅମୃତଭଣ୍ଡାଟେ ହେଇଛି, ଦେଖିପାରୁଥିବେ।
ଦେଖ ମୋ।
ହଁ, ଦେଖିପାରୁଥିବେ ଖିଲ କୋଉଠି ବାଡ଼ା ହେଇଛି। ଏଇ କଣ ପାଇଁ ବାଡ଼ା ହେଇଛି ଜାଣିଛୁ? ହେଇ ଅମୃତଭଣ୍ଡା ଦେଖନ୍ତୁ କେତେ ହେଇଛି।
ଚଢିକି ଆଣିବା ପାଇଁ।
ହୁଁ, ଏଠି କଣ ହୁଏ ଚୁଲିରେ ରୋଷେଇ?
ହୁଏ। ଗ୍ୟାସ୍ ଏଠି ଆଲାଉ ନାହିଁ, ଯାହା ହବ ସବୁ କାଠ।
ପୁରା ଦେଶୀ ଷ୍ଟାଇଲ ନା?
ନିଜେ ରାନ୍ଧିବେ, ନିଜେ ଖାଇବେ।
ହୁଁ, କୋଉଟା ସପିତା?
ନା, ଖାଇ ହବନି, ପାଟିଲେ ଯାଇ ଖାଇ ହବ।
ହୁଁ। ଏଠି ଖାଉଛନ୍ତି, ପ୍ରସାଦ ନେଉଛନ୍ତି।
ଦେଖ, ଆମର ମୂଳା ଉପାରୁଛନ୍ତି।
ଏବେ ମୂଳା ଚ୍ୟାଲେଞ୍ଜ ହବ ଏଇକ୍ଷିଣା। ଏ ଭାଇ, ମୂଳା ଚ୍ୟାଲେଞ୍ଜ ହବ। ନିଅ, ଧର ସମସ୍ତେ ଖଣ୍ଡ ଖଣ୍ଡ। ଦେଖିପାରୁଥିବେ। ଏ କଲରା ଆମେ ଖୋଜୁଥିଲୁ, ମୂଳା ତ ଖାଇଦେନୁ, କିନ୍ତୁ ମୂଳା ଖାଇସାରିଲା ପରେ କଲରା ଖୋଜିଲୁ। କଲରା ଖାଲି ଗଛ ହେଇଛି, କିନ୍ତୁ କଲରା ଏପର୍ଯ୍ୟନ୍ତ ହେଇନି। ଦେଖିପାରୁଥିବେ, କଲରା ଏଇକ୍ଷିଣା ହେଇନି। କଲରା
ତାହେଲେ ଆମେ ପାର୍ଟ ଟୁ।
ପତର ଖାଇଗଲାଣି। ହଉ, ସେଠି ଧରା ପଳା। କହୁନୁ କହ।
ଚାଷୀ ଭାଇ ଏଠି ବିଲରେ ହଣାହଣିରେ କାର୍ଯ୍ୟକ୍ରମ ଚଲେଇଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଏଠି ବିମିକି କୋଡୁଛନ୍ତି ଆମର କିମ୍ବୀର ଭାଇ।
ମୂଳା ବାଗି ଦେଖ। ଖାଇବା ପାଇଁ ଆମେ ସିନା ମନା କରିଦେଲୁ, ଇଏ ଅଧିକ ଦେଖି ଭାବିଥିଲେ ଆଉ ଥରେ ଡାକିବେ, ସେ ଡାକିଲେ। ମନ ଥିଲା, ମନର ଇଚ୍ଛା ଥିଲା, କିନ୍ତୁ ଆଉ ଥରେ ଡାକି ମିଠା।
ଆପଣମାନେ ତ ମଠ ଭିଡ଼ିଓଟା ଦେଖିଲେ, କେମିତି ଆମେ ମଜାମସ୍ତି କରୁଥିଲୁ ଆଉ କ'ଣ ଚ୍ୟାଲେଞ୍ଜ ରହିଥିଲା, ଆପଣମାନେ ତ ସବୁ ଦେଖିଲେ। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ପାର୍ଟ 3ଟା ବାକି ଅଛି, ପୁଣି ତା ପରଦିନ ଆସିବ। ଆଉ ଆଶା କରୁଛି ଭିଡ଼ିଓଟା ଭଲ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ପୁଣି ଦେଖା ହଉନି ମଜାଦାର ଆଉ ମସ୍ତି ଭରା ଆଉ ଚ୍ୟାଲେଞ୍ଜ ଭରା ଭିଡ଼ିଓରେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Bye bye, take care.